ପର୍ଥରେ ପ୍ରଥମ ମହାବିଜୟ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବୁମରା ବାହିନୀ ସାମ୍ନାରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟର। ଫେଲ୍ ମାରିଲା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ରଣନୀତି। 290ରୁ ଅଧିକ ରନ୍ରେ ପରାଜୟ। ଆଉ ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ଭାରତ। ଅଷ୍ଟ୍ରେଲିଆ ମାଟିରେ ଭାରତର ଏହି ବିଜୟ ଥିଲା ବଡ଼ ବିଜୟ। ମ୍ୟାଚ୍ରେ 8 ୱିକେଟ୍ ନେଇଥିବା ଜସପ୍ରୀତ ବୁମରା ହୋଇଥିଲେ player of the match. Australia ବିପକ୍ଷରେ ଦମଦାର ପ୍ରଦର୍ଶନ ଦେଖାଇଛି ଭାରତ। ଦ୍ୱିତୀୟ ଇନିଂସରେ ମ୍ୟାଚ୍ର ଚତୁର୍ଥ ଦିନ ଖେଳାଯାଇଥିଲା। ସବୁ ୱିକେଟ୍ ହରାଇ ଦଳ କରିଥିଲା 295 ରନ୍। ଆୟୋଜକ ଅଷ୍ଟ୍ରେଲିଆ ପାଇଁ ଜିତିବା ଥିଲା ବେଶ୍ କଷ୍ଟସାଧ୍ୟ। 534 ରନ୍ର ପିଛା କରିବା କଙ୍ଗାରୁଙ୍କ ପାଇଁ ଥିଲା ବେଶ୍ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲିଆ ଦଳର ଦ୍ୱିତୀୟ ଇନିଂସ କେବଳ 238 ରନ୍ରେ ଅଟକିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ଟେଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 6ରୁ ଆଡିଲେଡ୍ରେ ଖେଳାଯିବ। ସୂଚନା ଥାଉକି, ଅଷ୍ଟ୍ରେଲିଆର ପର୍ଥରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଏକ ଲଜ୍ଜାଜନକ ପରାଜୟର ଆଶଙ୍କା କରାଯାଉଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, କିନ୍ତୁ ବୋଲରଙ୍କ ଶାଣିତ ବୋଲିଂ ସୃଷ୍ଟି କରିଥିଲା ଆଶା। ଏଥିରେ ଜସପ୍ରୀତ ବୁମରାଙ୍କୁ 5 ୱିକେଟ୍ ମିଳିଥିବା ବେଳେ ନୀତିଶ ରେଡ୍ଡୀଙ୍କୁ ତିନୋଟି ଏବଂ ମହମ୍ମଦ ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପରେ ଦ୍ୱିତୀୟ ପାଳିରେ ଯାଦୁ ଦେଖାଇଥିଲେ ବ୍ୟାଟର। ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ର ବଡ଼ ପାଳି ଖେଳିଥିଲେ। ତାଙ୍କ ସହ ଓପନିଂ କରିଥିବା କେଏଲ୍ ରାହୁଲ ମଧ୍ୟ 77 ରନ୍ କରିଥିବା ବେଳେ ବିରାଟ କୋହଲି ଅପରାଜିତ ରହି ଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀତିଶ ରେଡ୍ଡୀ 38, ୱାଶିଂଟନ ସୁନ୍ଦର 29, ଦେବଦତ୍ତ ପାଡିକଲ 25 ରନ୍ କରିଥିଲେ ଏବଂ ରିଷଭ ପନ୍ତ ଓ ଧ୍ରୁବ ଜୁରେଲ ଯଥାକ୍ରମେ ଗୋଟିଏ ଲେଖାଏଁ ରନ୍ କରି ଆଉଟ୍ ହୋଇଯାଇଥିଲେ।